Hello guys, welcome to Biswajit Civil Servant. ଆଜି ବହୁତ ସାରା ପିଲା ଚାହୁଁଛନ୍ତି କମ୍ପିଟିସନକୁ ଆସିବା ପାଇଁ। OPSC ହେଉଛି ଗୋଟେ ନଦୀ ଏବଂ ସେଇ ନଦୀକୁ ଯଦି ୱାନ୍ସ ଡୁବ ମାରିବ, ଯେଉଁ ପର୍ଯ୍ୟନ୍ତ ଏଣ୍ଡରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ଭାସି ଭାସି ଚାଲୁଥିବ। ତ ଏଇ ପ୍ରୋସେସକୁ ଆମେ ଦେଖିବାକୁ ଗଲେ ବହୁତ ସାରା ପିଲା କମ୍ପିଟିସନ୍ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ କାହିଁକି ଡରୁଛନ୍ତି ଏକ୍ଜାମକୁ? ବହୁତ ସାରା ତାର ରିଜିନ୍ ଅଛି ଯେଉଁଥିପାଇଁ ପିଲାମାନେ ଡରୁଛନ୍ତି। ଏବଂ ମୁଁ ଜାଣିଛି, ମୁଁ ବି ଯେତେବେଳେ ଫାଷ୍ଟ OPSCକୁ ଏଣ୍ଟର କରୁଥିଲି, UPSCକୁ ଏକ୍ଜାମ୍ ଦେବା ପାଇଁ ଭାବୁଥିଲି, ସେତେବେଳେ ମୋ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା ଏବଂ ମୁଁ ଯଦି OPSC exam ଦେବି ତ ଆଉ କୌଣସି ପ୍ରକାର ଏକ୍ଜାମ୍ ଦେଇପାରିବି ନା ନାହିଁ ଏବଂ OPSC ଏବଂ UPSC ସାଇମଲ୍ଟାନିୟସଲି ପ୍ରିପେୟାର ହେଇପାରିବ ନା ନାହିଁ, ଏମିତି ବହୁତ ସାରା କ୍ୱେରିଜ୍ ମୋ ମନରେ ଆସୁଥିଲା। କିନ୍ତୁ ତାପରେ ମୁଁ ମୋ ମନରେ ଡିସାଇଡ଼୍ କଲି ନା ମୁଁ OPSC କରିବି ଏବଂ ସେ OPSC ପାଇଁ ପଢ଼ିଲି ଏବଂ କ୍ୱାଲିଫାଏ ମଧ୍ୟ କଲି। ତ ଆପଣମାନେ ମଧ୍ୟ ପ୍ରିପାରେସନ୍ ପୂର୍ବରୁ କିଛି କଥା ଜାଣିବା ଦରକାର, ଲୋକମାନେ କାହିଁକି OPSC ଏକ୍ଜାମକୁ ଡରନ୍ତି ଏବଂ OAS ଏକ୍ଜାମକୁ କାହିଁକି ଡରନ୍ତି। ତା ରିଜନ୍, ଫାର୍ଷ୍ଟ ରିଜନ୍ ହେଲା ଭାଷ୍ଟ ସିଲାବସ୍। ତ ଭାଷ୍ଟ ସିଲାବସ୍ କହିବାକୁ ଗଲେ everything under the sun is syllabus. ସିଲାବସ୍ରେ ବର୍ତ୍ତମାନ UPSC, OPSC same pattern କରିସାରିଲାଣି ଏବଂ ପାଟର୍ନ କିଛି ପରିବର୍ତ୍ତନ ନାହିଁ। କହିବାକୁ ଗଲେ OPSCରେ ଆହୁରି ଅଧିକ ଅଛି, କାହିଁକିନା OPSCରେ ଆମେ ଓଡ଼ିଶା ରିଲେଟେଡ଼ ପଢ଼ୁଛୁ। ଓଡ଼ିଶାର ଯେତିକି ଅଛି, ଆର୍ଟ ଆଣ୍ଡ କଲଚର ଅଛି, ଓଡ଼ିଶାର ହିଷ୍ଟ୍ରି ଅଛି, ଓଡ଼ିଶାର ଜୋଗ୍ରାଫି ଅଛି, ଓଡ଼ିଶାର ପଲିଟି ଅଛି, ଓଡ଼ିଶାର ଇକୋନୋମିକ୍ସ ଅଛି, ଓଡ଼ିଶାର ବଜେଟ୍ ଅଛି। ତ ବହୁତ ସାରା ଫ୍ୟାକ୍ଟର ଓଡ଼ିଶାରେ ଏଠି ପଢ଼ିବାକୁ ପଡ଼ୁଛି। ତେଣୁ ମୋ ମତରେ କହିବାକୁ ଗଲେ OPSC ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏବଂ OPSCର ବହୁତ ବଡ଼ syllabus as compare to UPSC କହିବାକୁ ଗଲେ। ଏବଂ OPSC ମଧ୍ୟ ପ୍ରିଭିୟସଲି 2-3 ଇୟର୍ ହେଲା ସେଇଭଳିଆ କୋଶ୍ଚିନ୍ର ଲେବୁଲକୁ ଡେଭଲପ୍ କରୁଛି, ଯେଉଁ ଭଳିଆ ଭାବରେ ଆମେ UPSCରେ ଦେଖୁ। ଏବଂ ଅନସର୍ଟନିଟି, ଏବଂ ଏଇ ବର୍ଷ ଏମିତି କୋଶ୍ଚିନ୍ ଆସୁଛି, ଆର ବର୍ଷ ତାର କିଛି ଅତାପତା ହିଁ ନାହିଁ, କ'ଣ କୁଆଡ଼ୁ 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 ପକାଉଛି। ଯେଉଁମାନେ 2020, 2021ରେ ଏବଂ 2022ରେ ପ୍ରିଲିମ୍ସ ଦେଇଥିବେ, ସେମାନେ ଭଲସେ ଭାବେ ଜାଣିପାରୁଥିବେ କି ଏ ବର୍ଷ ପ୍ରିଲିମ୍ସ କେଉଁ ଲେବୁଲର ଥିଲା। ତ ଭାଷ୍ଟ ସିଲାବସ୍ କହିବାକୁ ଗଲେ ଏଥିରେ ହିଷ୍ଟ୍ରି ଆସୁଛି, ଜୋଗ୍ରାଫି ଆସୁଛି, ତ ପଲିଟି ଆସୁଛି, ଇକୋନୋମିକ୍ସ ଆସୁଛି, ଏନଭାରମେଣ୍ଟ ଆସୁଛି, ସାଇନ୍ସ ଟେକ୍ ଆସୁଛି, ତ ବହୁତ ସାରା ଅଛି। ଏତିକି ନାହିଁ, ୟା ସହ ଏଇଥିରେ ପୁଣି history, Odisha history, India history, world history, plus ଜୋଗ୍ରାଫିରେ ବି ଓଡ଼ିଶା ହିଷ୍ଟ୍ରି ଓ India geography, world geography ସବୁ କିଛି ଆସୁଛି। ଏବଂ ପଲିଟିରେ ବି ସେମିତି ଓଡ଼ିଶା ପଲିଟି, ଇଣ୍ଡିଆ ପଲିଟି। ଆଉ ଏତେ ସାରା ସିଲାବସ୍କୁ କମ୍ପ୍ଲିଟ୍ କରିବା ଜଣଙ୍କ ପାଖରେ ପସିବୁଲ୍ ନୁହଁ। ତ ସେଇଥିପାଇଁ କିଛି ପିଲା ଫାର୍ଷ୍ଟ ଷ୍ଟାର୍ଟିଂରୁ ସିଲାବସ୍ ଦେଖିକି ଡରିଯାଆନ୍ତି ଏବଂ ସେ ବ୍ୟାକ୍ ଷ୍ଟେପ୍ ନେଇଯାଆନ୍ତି। ତ ଏଇଠୁ ଆମେ ନିହାତି ଏଇଥିରୁ ଆମେ ଶିଖିଲେ କି କିଛି ପରିମାଣର ଜାଣିଛି ସିଲାବସ୍ ବଡ଼, ଭାଷ୍ଟ ସିଲାବସ୍, ସେଇଥିପାଇଁ ବହୁତ ସାରା ପିଲା ଡରନ୍ତି। କିନ୍ତୁ ତମେ ଯେତେବେଳେ ପ୍ରଥମେ ଟ୍ରାଏଲ୍ କରିବ ଏବଂ ଟ୍ରାଏ କରିଚାଲିବ, ସେ ସିଲାବସ୍ ଆପେ ଆପେ ସରି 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 ଆପଣଙ୍କୁ ତମେ ମାନେ ଦେଖିପାରିବ କି ସିଲାବସ୍ ପୁରା ଜିରୋ ହେଇଯାଇଛି ଏବଂ ଆପଣ ଟୋଟାଲ୍ ସିଲାବସ୍ ସାରି ଦେଇଛନ୍ତି। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ ନେବାକୁ ପଡ଼ିବ, ଫାର୍ଷ୍ଟ ଆପଣ ପଢ଼ିବାକୁ ପଡ଼ିବ ଏବଂ କେଉଁ କେଉଁ ବୁକ୍ ରେଫର କରିବାକୁ ପଡ଼ିବ, ସେଇଟା ମଧ୍ୟ ଆପଣ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ହେଲା ଭାଷ୍ଟ ସିଲାବସ୍। ତ ସେକେଣ୍ଡ କହିବାକୁ ଗଲେ three stages of examination. Three stages of examination ଆମେ ଦେଖୁଛେ, ଆଉ ଯେକୌଣସି ବି ଏକ୍ଜାମ୍ ଦେବା, ସେ ଏକ୍ଜାମ୍ରେ ଖାଲି ଗୋଟେ ଷ୍ଟେଜ୍ର, ରେଲୱେ ଦେବା କିମ୍ବା ମାନେ ଆଉ ଯେକୌଣସି ନର୍ମାଲ ଏକ୍ଜାମ୍ ଦେବା, ତ ନର୍ମାଲ ଏକ୍ଜାମ୍ରେ ଏବଂ ତମେ ASO ମଧ୍ୟ ଦେବ, ତ ଗୋଟେ ଷ୍ଟେପ୍ରେ ଏକ୍ଜାମ୍ କମ୍ପ୍ଲିଟ୍। କିନ୍ତୁ ଏଇ ଯେଉଁ OPSC exam କଥା କହିବାକୁ ଗଲେ, OSରେ ଏଇଟା ପ୍ରିଲିମ୍ସ ହେବ, ତାପରେ ମେନ୍ସ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ପୁଣି ତମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ପୁଣି ମେଡ଼ିକାଲ ଟେଷ୍ଟ, ତାପରେ ଯାଇକି ସର୍ଭିସ ଆଲୋକେଟ୍। ତ ଇଏ ବହୁତ ସାରା ଫ୍ୟାକ୍ଟର୍ସ ଅଛି, ଯେଉଁ ଫ୍ୟାକ୍ଟର ଆପଣମାନେ ବ୍ୟାକଅପ୍ ନେଇପାରନ୍ତି। ତ ଏଠି ପ୍ରିଲିମ୍ସ ହଉ, ପ୍ରିଲିମ୍ସ ଯଦି ଡିସ୍କ୍ୱାଲିଫାଏ ହେବ, ପୁଣି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ। ଏଠି ମେନ୍ସ ହଉ, ମେନ୍ସରେ ଯଦି ଡିସ୍କ୍ୱାଲିଫାଏ ହେବ, ପୁଣି ଷ୍ଟାର୍ଟିଂରୁ ହେବ। ପୁଣି ଇଣ୍ଟରଭ୍ୟୁରେ ବି ଯଦି ଡିସ୍କ୍ୱାଲିଫାଏ ହେବ, ପୁଣି ସେ ପ୍ରିଲିମ୍ସରୁ ଷ୍ଟାର୍ଟ ହେବ। ପୁଣି ଡକୁମେଣ୍ଟ ଭେରିଫିକେସନ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ତମେ ମନେକର SCBC apply କରିଦେଇଛ, କିନ୍ତୁ ତମର ହେଉଛି ଜେନେରାଲ, ତ ପୁଣି ଷ୍ଟାର୍ଟିଂରୁ ହିଁ ତମର ପୁଣି ଏକ୍ଜାମ୍ ପୁଣି ଷ୍ଟାର୍ଟ ହେବ, ଆପଣ ଡିସ୍କ୍ୱାଲିଫାଏ ହେଲା ବୋଲି ଜଣାପଡ଼ିବ। ପୁଣି ମେଡ଼ିକାଲ ଟେଷ୍ଟ କହିବାକୁ ଗଲେ ଯେଉଁମାନେ OPS ଦେଉଛନ୍ତି, ଓଡ଼ିଶା ପୋଲିସ ସର୍ଭିସ୍ ଯେଉଁମାନେ ଦେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଏଇଟା ମଧ୍ୟ ମ୍ୟାଟର କରେ। ତାପରେ ଲାଷ୍ଟକୁ ସର୍ଭିସ୍ ଆଲୋକେସନ୍, ତମେ କେଉଁ ଉପାୟରେ କେଉଁ ୱେରେ ପକେଇଛ, ତା ଉପରେ ଡିପେଣ୍ଡ କରି ସର୍ଭିସ୍ ଆଲୋକେସନ୍ ମଧ୍ୟ ହେବ। ତ ଏତେ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେଥିପାଇଁ ମେ ବି ଏଇଟା ଗୋଟେ ବହୁତ ମାନେ ବହୁତ ବଡ଼ ବୋଲି ଆମକୁ ସବୁ ଲାଗେ। କିନ୍ତୁ ଏଇଟା ଆପଣମାନେ ଯେତେବେଳେ ଗୋଟେ OPS କିମ୍ବା OASକୁ ଆପଣ ଯେତେବେଳେ ଜବ୍ ଏଣ୍ଟର କରୁଛନ୍ତି, ତ ଆପଣ ସବୁ କିଛି ଭୁଲିକି ଆପଣ ଖାଲି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ କେମିତି କ୍ରାକ୍ କରିବେ, ସେଇଟା ଜାଣିବା ଦରକାର। ଏବଂ ଏଇଟା ମଧ୍ୟ ଲେନ୍ଦି ପ୍ରୋସେସ୍, ବହୁତ ପ୍ରୋସେସ୍, ଲେନ୍ଦି ପ୍ରୋସେସ୍। କାହିଁକି ନା ମିନିମମ୍ ତ ୱାନ୍ ଇୟର୍ ଲାଗିବ ଖାଲି ଏକ୍ଜାମ୍ କମ୍ପ୍ଲିଟ୍ କରିବାରେ। ତାପରେ ତୁମ ସିଲାବସ୍କୁ କମ୍ପ୍ଲିଟ୍ କରିବାରେ 1.5 ଇୟର୍, ମାନେ ଟୋଟାଲ୍ ତୁମେ 2.5 ବର୍ଷ ହିଁ ଲାଗିବ, 2.5 ଇୟର୍ ଲାଗିବ ଯଦି ତମେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରୁଛ। ଆଉ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ ନ କରୁଛ, ପୁଣି ଆଉ ଗୋଟେ ବର୍ଷ ଆଡ୍। ପୁଣି ଯଦି ସେକେଣ୍ଡ ଆଟେମ୍ପ୍ଟରେ ନ କରୁଛ, ପୁଣି ଆଉ ଗୋଟେ ବର୍ଷ ଆଡ୍। ଏମିତି ଆଡ୍ ହେଇ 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 ଚାଲିବ। ତେଣୁ ଆପଣମାନେ ବେଟର୍ ହେବ, ଆପଣମାନେ ତା ପୂର୍ବରୁ, ଏକ୍ଜାମ୍ ପ୍ରିପାରେସନ୍ ପୂର୍ବରୁ ଯେଉଁ ଆପଣଙ୍କୁ ଭୟ ଲାଗୁଛି, ସେ ଭୟ ପାଇଁ ଆପଣ ଏତିକି ଜାଣିବା ଦରକାର କି ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଛି। ତାପରେ next high competition and less seat. High competition ମାନେ ଆପଣ ଦେଖିବାକୁ ଗଲେ ବହୁତ ସାରା ହାଇ କମ୍ପିଟିସନ୍ ଏଠି। ତ ହାଇ କମ୍ପିଟିସନ୍ କହିବାକୁ ଗଲେ ଆପ୍ରୋକ୍ସିମେଟଲି UPSC କହିବାକୁ ଗଲେ 10 ଲାକ୍ସ ପାଖାପାଖି ଫର୍ମ ଫିଲ୍ଅପ୍ ହେଉଛି ଏବଂ 10 ଲାକ୍ସରୁ ଟୋଟାଲ୍ 1000 ସିଟ୍, ମାନେ 1000 ସିଟ୍ ପାଇଁ 10 ଲାକ୍ସ ପିଲା ପକାଉଛନ୍ତି, ମାନେ ବହୁତ ପିଲା ପକାଉଛନ୍ତି। ଦେଖ, OPSC କହିବାକୁ ଗଲେ ପାଖାପାଖି 1.5 ଲାକ୍ସରୁ 2 ଲାକ୍ସ ପାଖାପାଖି ପକାଉଛନ୍ତି। ସେଇଥିରେ 600କୁ 600, 400, 500 ଏମିତି ସିଟ୍ ଅଛି। ତ ଏଇଟାକୁ ଦେଖିକି ଆମେ ବହୁତ ବେଳେବେଳେ ଡରିଯାଉ କି ଏତିକି ପିଲାଙ୍କୁ ନେଉଛି, ବହୁତ ପିଲା ତ ମାନେ ବାଦ ପଡ଼ିଯାଉଥିବେ, ବହୁତ ପିଲା ତ ଏଇ ଭିତରକୁ ଏଣ୍ଟର କରିପାରୁନଥିବେ। ତ ସେଇଟା ବି ଆମ ମନକୁ କ୍ରାକ୍ କରୁଛି କି ଆମେ କ'ଣ କରିବୁ, ପଢ଼ିବୁ ନା ପଢ଼ିବୁନି, ଆଉ ଏତେ ଏତେ ସାରା କମ୍ପିଟିସନ୍ ଆମେ କେମିତି ମାନେ ଭାଗ ନେଇପାରିବୁ। ତ ଏଇ ବହୁତ ସାରା ଫ୍ୟାକ୍ଟର ଆସୁଛି। ତ ଆପଣମାନେ ଜାଣି ରଖନ୍ତୁ, ଆପଣ ଯେଉଁ 1 ଲାଖ କିମ୍ବା 1.5 ଲାଖ ପକାଉଛନ୍ତି OPSCରେ, ତା ଭିତରୁ ପାଖାପାଖି 20,000 ପିଲା ଭଲସେ ହିଁ ପ୍ରିପାରେସନ୍ ହେଇକି ଦେଉଛନ୍ତି। ଆଉ ତା ବାଦ ଆଉ 20,000 ପରେ ଆଉ ଯେତିକି ପିଲା ଅଛନ୍ତି, ସେମାନେ ମାନେ ପାଠ ପଢ଼ୁନାହାନ୍ତି, ସେମାନେ ଆଉ କୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, କିନ୍ତୁ ଏଇ ଏକ୍ଜାମ୍ ହିଁ ଦେଉଛନ୍ତି। ଗଲା ଶେଷ। ତ ଥାର୍ଡ଼ ହେଲା ହାଇ କମ୍ପିଟିସନ୍, ଲେସ୍ ସିଟ୍। ଏବଂ ତାପରେ ସବଜେକ୍ଟିଭିଟି ମ୍ୟାଟର ଅଫ୍ ଏକ୍ଜାମ୍। ଏକ୍ଜାମ୍ର ବହୁତ ସାରା ସବଜେକ୍ଟିଭିଟି ମ୍ୟାଟର କରେ। ଯେମିତିକି ଆପଣମାନଙ୍କୁ କହିବାକୁ ଗଲେ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି ଏବଂ କୌଣସି ଗୋଟେ ଆନ୍ସର୍ କୌଣସି ଠିକ୍ ଆନ୍ସର୍ ନାହିଁ। ତମେ ଯଦି ଦେଖିବାକୁ ଗଲେ ଏକ୍ଜାମିନର ସିଏ ଯେଉଁ ୱେରେ ଆପଣ ଖାତା ଚେକ୍ କରୁଛି, ସେଇଟା ହିଁ ତା ପାଇଁ ଠିକ୍। କୌଣସି ପ୍ରକାର ତମେ କହିବନି ମୁଁ ଏଇଟା ଲେଖିଛି ମାନେ ଏଇଟା ହେଉଛି ଟପ୍ ଆନ୍ସର୍। ତ ଏମିତି କେହି ମାନେ ଗ୍ୟାରେଣ୍ଟି ଦେଇ କହିପାରିବେନି, ଏଇଟା ମୁଁ ଲେଖିଛି ମାନେ ଏଇଟା ହେଉଛି ଠିକ୍। ଏମିତି କେହି କହିପାରିବେନି। ତ ସେଇଥିପାଇଁ କହିବାକୁ ଗଲେ ସବଜେକ୍ଟିଭିଟି ବହୁତ ଅଛି। ଏକ୍ଜାମିନର ତମର ଯେଉଁ ଏକ୍ଜାମିନର ଖାତା ଦେଖୁଛି, ସିଏ ମାନେ କେମିତି ମାର୍କ ଦେଉଛି ଏବଂ ଆଉ ଜଣଙ୍କର ଏକ୍ଜାମିନର ଯେଉଁ ଖାତା ଦେଖୁଛି, ସିଏ ଯଦି ଲିବରାଲ ହେଇଥିବ, ତାକୁ କମ୍ ମାର୍କ ଦେବ। ମୁଁ ରିସେଣ୍ଟଲି ଗୋଟେ ପିଲାଠୁ ଫୋନ୍ କରିଥିଲି, ସିଏ ମୋତେ ରିସେଣ୍ଟଲି କହୁଥିଲା କି ତାର ୟା ପୂର୍ବ ଥର ଏସେରେ 125 ଥିଲା ଏବଂ ଏଥରକ ଯେଉଁ ଏସେ ଦେଇଛି, ଜଣେ 75 ଦେଇଛନ୍ତି। ତ ଏତେ ସାରା ସେ ତ ସିଏ ପୁଣି କହୁଛି ଏ ବର୍ଷ ଯେଉଁ ଏସେ ଲେଖିଛି ସେଟା ବଢ଼ିଆ ଲେଖିଛି, ଭଲ ଲେଖିଛି as compare to previous year. ତ ଏଇଟା କହିବାକୁ ଗଲେ ଜଣେ ଏକ୍ଜାମିନର ଉପରେ ଡିପେଣ୍ଡ କରେ, ତା ଖାତା ଲକ୍ ଉପରେ ଡିପେଣ୍ଡ କରେ, ତା ଖାତା କାହା ପାଖରେ ପଡ଼ୁଛି। ସେଇ ଯଦି ଏକ୍ଜାମିନର ଯଦି ଲିବରାଲ ମାର୍କ ଦେଉଥିବ ଏବଂ ଯେମିତିକି ମୁଁ କହିଲି, ୟା ପୂର୍ବ ବର୍ଷ ମାନେ 2020ର ଏକ୍ଜାମରେ, 2020ର ମେନ୍ସରେ ତାର ଏସେରେ ମାର୍କ ଥିଲା 125 ଏବଂ ଏବେ ଯେଉଁ 2021ରେ ଏକ୍ଜାମ୍ ହେଲା ଏବଂ ତାର ମାର୍କ ଅଛି ଓନ୍ଲି 75। ତ ଏତେ ସାରା ଡିଫରେନ୍ସ, ମାନେ 50-60 ମାର୍କର ଡିଫରେନ୍ସ, ଏତେ ସାରା ଡିଫରେନ୍ସ ଆସିବନି କଦାପି। ମାନେ ଜଣେ ଯଦି ଠିକ୍ ଲେଖୁଥିବ ପ୍ରତି ଫାର୍ଷ୍ଟ ବର୍ଷରେ 120, ସେକେଣ୍ଡ ବର୍ଷ 75 ଆସିବ ନାହିଁ। ତ ସେଇଥିପାଇଁ ମ୍ୟାଟର ସବଜେକ୍ଟିଭିଟି, ଆପଣଙ୍କ ଖାତା କାହା ଅଣ୍ଡରରେ ପଡ଼ୁଛି। ସିଏ ଯଦି ଠିକ୍ରେ ମାର୍କ ଦେଉଥିବ, ତାହେଲେ ତମ ମାର୍କ ଭଲ ମିଳିବ। ଯଦି ସିଏ ଯଦି ଚାପିକି ମାର୍କ ଦେଉଥିବ, ତାହେଲେ ତମକୁ ଯେତେ ଭଲ ଲେଖିଲେ ତମ ମାର୍କ କମ୍ ପଡ଼ିବ। ତ ସେଇଥିପାଇଁ ତମ ର୍ୟାଙ୍କ ୱାଇଜ୍ରେ ବି ତମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଷ୍ଟାର୍ଟ ହେଲା ଫୋର୍, ଫିଫ୍ଥ ହେଲା କରେଣ୍ଟ ଆଫେୟାର୍ସ ଏମ୍ଫାସାଇଜ୍। ଏଇଠି ଆପଣମାନେ ଯେଉଁମାନେ ଏଇଥରକ ଏକ୍ଜାମ୍ ଦେଇଥିବେ, ଦେଖନ୍ତୁ, ବହୁତ ସାରା କରେଣ୍ଟ ଆଫେୟାର୍ସ ଉପରେ ମ୍ୟାଟର କରେ ଏବଂ କରେଣ୍ଟ ଆଫେୟାର୍ସ ଉପରେ ହିଁ ଏକ୍ଜାମ୍ ଝୁଲିକି ଅଛି। ଯେଉଁଟା କରେଣ୍ଟ ଆଫେୟାର୍ସ ଆସିଥିବ, ସେଇ ରିଲେଟେଡ୍ କୋଶ୍ଚିନ୍ ହିଁ ଆସେ ଏବଂ ଯେଉଁଟା କରେଣ୍ଟ ଆଫେୟାର୍ସ ଆସିଥିବ, ସେଇ ରିଲେଟେଡ୍ ଲଙ୍ଗ କୋଶ୍ଚିନ୍ ବି ଆସେ। ଯଦି ହିଷ୍ଟ୍ରିରେ କିଛି କରେଣ୍ଟ ଆଫେୟାର୍ସ ଅଛି, ତ ସେଇ ଭଳିଆ କୋଶ୍ଚିନ୍କୁ ମାନେ ଅଳ୍ପ ଚେଞ୍ଜ କରିକି ଏବଂ ସିଲାବସ୍ରେ ଥିବା କୋଶ୍ଚିନ୍କୁ ଏଣ୍ଟର କରାଯାଏ। ତ ସେଇଟା ହେଉଛି ପ୍ରୋବ୍ଲେମ୍ କି କରେଣ୍ଟ ଆଫେୟାର୍ସ ବହୁତ ସାରା ସୋର୍ସ ଅଛି ଏବଂ ବହୁତ ସାରା ସୋର୍ସ, ଯେଉଁ ଯେଉଁ ସୋର୍ସରେ ଆମେ ପଢ଼ିପାରିବା। ତ ସେଇଥିପାଇଁ କହିବାକୁ ଗଲେ ତ ଯେହେତୁ କରେଣ୍ଟ ଆଫେୟାର୍ସ ବହୁତ ଲେନ୍ଦି ଏବଂ ସେଇଟା କମ୍ପ୍ଲିଟ୍ କରିବା ବହୁତ କଷ୍ଟ, ସେଥିପାଇଁ ସମସ୍ତେ ଭାବନ୍ତି କି OAS ଏକ୍ଜାମଟା ବହୁତ କ୍ରିଟିକାଲ ଏବଂ ସେଇଥିପାଇଁ ମଧ୍ୟ ବହୁତ ସାରା ପିଲା ଡରନ୍ତି OAS exam. ତ ଆହୁରି ବହୁତ ପିଲା ପଚାରନ୍ତି କରେଣ୍ଟ ଆଫେୟାର୍ସ ସୋର୍ସ କ'ଣ, କିଏ ଭିଜନ ଫଲୋ କରେ, କିଏ IAS ବାବା ଫଲୋ କରେ, କିଏ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ ଫଲୋ କରନ୍ତି। ଏବଂ କୌଣସି ବି ଇନଷ୍ଟିଚ୍ୟୁଟ୍ର ପ୍ରପରଲି ମାନେ 100% କେହି କହିପାରିବେନି ମୋର ଏଇ ଇନଷ୍ଟିଚ୍ୟୁଟ୍ର 100% କୋଶ୍ଚିନ୍ ଆସିଥିଲା ବୋଲି। ତ ସେଇଥିପାଇଁ ଆମକୁ ବହୁତ ସାରା ଭୟ ଲାଗେ ଓପିଏସ୍ସି ଏକ୍ଜାମକୁ। ତ ତାପରେ ଲାଷ୍ଟ ଇଣ୍ଟରଭ୍ୟୁ ପ୍ରୋସେସ୍। ବହୁତ ସାରା ପିଲା ବି କୋଶ୍ଚିନ୍ ପଚାରନ୍ତି, ଭାଇ, ଇଣ୍ଟରଭ୍ୟୁ ଯେଉଁ ହେଉଛି, ସେ ଇଣ୍ଟରଭ୍ୟୁ ମୁଁ ଓଡ଼ିଆରେ ଦେବି ନା ଇଂଲିଶରେ ଦେବି? ଯଦି ମୁଁ ଇଂଲିଶରେ ଦେବି ତ ମୋତେ କହିବାକୁ ମୋତେ କି ମୁଁ କହିପାରିବିନି। ମୁଁ ଇଣ୍ଟରଭ୍ୟୁ ବୋର୍ଡ଼, ଇଣ୍ଟରଭ୍ୟୁ ଯେଉଁ ପ୍ୟାନେଲରେ ଯେଉଁ ତିନି ଚାରି ଜଣ ବସିଥିବେ, ତାଙ୍କୁ ଦେଖିଲେ ମୋ ଦେହରୁ ଝାଳ ବୋହୁଛି, ଦେଖିଲେ ମୁଁ ନର୍ଭସ୍ ହେଇଯାଉଛି, ତ ମୁଁ କେମିତି କ'ଣ କରିବି? ତ ଏମିତି ବହୁତ ସାରା କୋଶ୍ଚିନ୍ ଥାଏ। ତ ସେଇ କୋଶ୍ଚିନ୍କୁ ସେମାନେ ନିହାତି ମାନେ ରିଜଲ୍ଭ କରିବାକୁ ଚାହାନ୍ତି ଏବଂ ଏଇ ଇଣ୍ଟରଭ୍ୟୁ ଭୟରେ ହିଁ ବହୁତ ପିଲା ଏଇ ଓପିଏସ୍ସି ଏକ୍ଜାମକୁ ଡରନ୍ତି, ଓଏସ୍ ଏକ୍ଜାମକୁ ଡରନ୍ତି। ତ କହିବାକୁ ଗଲେ ଇଣ୍ଟରଭ୍ୟୁ ପ୍ରୋସେସଟା ବି ବହୁତ ମ୍ୟାଟର କରେ ଓପିଏସ୍ସି ଏକ୍ଜାମରେ। ଲାଷ୍ଟ ହେଲା long duration of the process. ମୁଁ ଆପଣଙ୍କୁ ଏଇ କଥା କହିଦେଇଛି ଲଙ୍ଗ ଡ୍ୟୁରେସନ୍ ଅଫ୍ ପ୍ରୋସେସ୍, କାହିଁକିନା ମିନିମମ୍ ତମେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବ, ସେଠୁ ଦେଢ଼ ବର୍ଷ ଲାଗିବ, 1.5 ଇୟର୍ ଲାଗିବ ତମର କମ୍ପ୍ଲିଟ୍ କରିବାକୁ। 1.5 ଇୟର୍ ହେଲା କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରିବ ଏବଂ ୱାନ୍ ଇୟର୍ ଲାଗିବ ତମର ଏକ୍ଜାମ୍ ପ୍ରୋସେସ୍। ଟୋଟାଲ ହେଲା 2.5 ଇୟର୍। ଯଦି ଫାଷ୍ଟ ଆଟେମ୍ପ୍ଟ ଜଣେ କ୍ରାକ୍ କରିବ, ତ ମିନିମମ୍ ତ ତାକୁ 2.5 ଇୟର୍ ହିଁ ଲାଗିବ। 2.5 ଇୟର୍ ପୂର୍ବରୁ ସେ କ୍ରାକ୍ କରିପାରିବନି। ତ ସେଇଥିପାଇଁ ସେଇ ପ୍ରୋସେସଟାକୁ ସେଥିପାଇଁ ମୁଁ କହୁଛି କି ବହୁତ ସାରା ଏଇଟା ଲେନ୍ଦି ପ୍ରୋସେସ୍ ବୋଲି କୁହାଯାଏ। ଏବଂ 2.5 ଇୟର୍ ଜଣେ ପ୍ରିପାରେସନ୍ କରିବାକୁ କରୁଛି ମାନେ ବହୁତ କମ୍ କଥା ନାହିଁ, ବହୁତ ବହୁତ ଟାଇମ୍। 2.5 ଇୟର୍ ବହୁତ ଟାଇମ୍ ତା ଲାଇଫ୍ର। ଆମେ ୟଙ୍ଗ ଏଜ୍ର 2.5 ଇୟର୍ ଆମେ ବହୁତ, ଏବଂ ଆମେ ସେଇ ଯେଉଁ 2.5 ଇୟର୍କୁ ଆମେ କେଉଁ ଭଳି ଭାବରେ ୟୁଟିଲାଇଜ୍ କରୁ, ସେଇଟା ମଧ୍ୟ ମ୍ୟାଟର୍ କରେ। ଏବଂ ଲାଷ୍ଟ ହେଲା uncertainty of question paper. Question paper କ'ଣ ଅନସର୍ଟେଣ୍ଟି ଆମେ ଦେଖୁଛେ, ୟା ପୂର୍ବରୁ ବି ଡିସ୍କସନ୍ କରିଥିଲି, 2021, 2022ରେ ଯେଉଁ ଭଳିଆ ଭାବରେ ପ୍ରିଲିମ୍ସ ଅନସର୍ଟେଣ୍ଟି ଆସିଛି, ମେ ବି ୟୁପିଏସ୍ସିରେ ବି ସେଇ ଲେବୁଲ୍ର କୋଶ୍ଚିନ୍ ଆସୁନଥିବ। ତ ଯେମିତି ଆମର କଟଅଫ୍ ୟା ପୂର୍ବ ତ 72 ଯାଇଥିଲା, ଏଥରକ ସେ 60 ପାଖାପାଖି ଆସିବ ବୋଲି ସମସ୍ତେ କହୁଛନ୍ତି। ତ ଏତେ ସାରା ଅନସର୍ଟେଣ୍ଟି ଯେଉଁ କୋଶ୍ଚିନ୍ ଆସୁଛି, ସେଇଟାକୁ ମଧ୍ୟ ନେଇକି ବହୁତ ସାରା ପିଲା ଡରନ୍ତି। ଏବଂ ଯେତିକି କଥା ମୁଁ କହିଲି, ଏଇ ଯେଉଁ ଆଠଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, ସେ ଆଠଟା ପଏଣ୍ଟ ମେ ବି ଆଉ ଯଦି କିଛି କିଛି ଆପଣଙ୍କ ପାଖରେ ପଏଣ୍ଟ ଅଛି ଯେଉଁଥିପାଇଁ ଓଏସ୍ ଏକ୍ଜାମ୍ ନାଁ ଶୁଣିଲେ ପିଲା ଡରନ୍ତି ଏବଂ ଜଣେ ଓପିଏସ୍ସି କ୍ୱାଲିଫାଏ କରିଛି କହିଲେ ତ ମୁଁ ସେଥିପାଇଁ ରେସପେକ୍ଟ ଦିଅନ୍ତି, ତ ତାର ରିଜନ୍ ଏଇ ଏତିକି ସାରା ରିଜନ୍ ଅଛି। ଯଦି ଆପଣଙ୍କୁ ଆଉ କୌଣସି ରିଜନ୍ ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ନେକ୍ସଟ ଭିଡ଼ିଓ କେଉଁ ରିଲେଟେଡ୍ ଦରକାର, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ କଲେ ଆମକୁ ଇଜି ହେବ କି ଆମେ ସେଇ ରିଲେଟେଡ୍ ଭିଡ଼ିଓସ୍ ବନେଇବାକୁ। Thank you.